ପୁଣି ମାଓଗଡ଼ରେ ସୁରକ୍ଷାକର୍ମୀଙ୍କ ହମଲା। କୋଣ୍ଟା କିସ୍ତରାମ ଜଙ୍ଗଲରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟରେ 14 ଜଣ ମାଓବାଦୀ ସଫା ହୋଇଛନ୍ତି। ଘଟଣାସ୍ଥଳରୁ AK-47, ଇନସାସ୍ ବନ୍ଧୁକ ଜବତ ହୋଇଛି। ଗ୍ରାଉଣ୍ଡରେ ସୁକମା ଏସ୍ପି ଉପସ୍ଥିତ ରହି ପରିସ୍ଥିତି ଉପରେ ନଜର ରଖିଛନ୍ତି। ପୁଣି ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। କୋଣ୍ଟା କିସ୍ତରାମ ଜଙ୍ଗଲରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟରେ 14 ଜଣ ମାଓବାଦୀ ନିପାତ ହୋଇଛନ୍ତି ଏବଂ ଘଟଣାସ୍ଥଳରୁ ବିପୁଳ ବିସ୍ଫୋରକ, AK-47, ଇନସାସ୍ ଭଳି ବନ୍ଧୁକ ମଧ୍ୟ ଜବତ ହୋଇଛି। ଗ୍ରାଉଣ୍ଡରେ ସୁକମା ଏସ୍ପି ନିଜେ ଉପସ୍ଥିତ ରହି ପୁରା ସ୍ଥିତି ଉପରେ ନଜର ରଖିଛନ୍ତି। ଜିତେନ୍ଦ୍ର ବେଉରା ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଜିତେନ୍ଦ୍ର, ପୁଣି ସୁରକ୍ଷାକର୍ମୀଙ୍କୁ ନୂଆ ବର୍ଷରେ ବଡ଼ ସଫଳତା, 12 ମାଓବାଦୀ, 14 ମାଓବାଦୀ ଏକାଥରେ ସଫା। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କୋଉ ସଂଗଠନରେ ଏମାନେ, କଣ ସବୁ ଜବତ ହୋଇଛି ଏବଂ ଏ ପୁରା ଅପରେସନ କେମିତି ଥିଲା?
ଦେଖନ୍ତୁ, କିସ୍ତାରାମ ଜଙ୍ଗଲରେ ବଡ଼ ଧରଣର ମାଓ ଶିବିର ଥିବା ସୂଚନା ପାଇ ଆଜି ଡିଆରଜି ଯବାନ ମାନେ ସକାଳୁ ଅପରେସନକୁ ଯାଇଥିଲେ। ନିଜେ ସୁକମା ଏସପି ଏଇ ଅପରେସନକୁ ଲିଡ୍ କରୁଥିଲେ। ଦେଖିବା ତାହେଲେ, କିଛି ସମୟ ପୂର୍ବରୁ ମାଓବାଦୀ ଆଉ ପୋଲିସ ମୁହାଁମୁହିଁ ହୋଇଥିଲେ। ବର୍ତ୍ତମାନ ଯଦିଓ ଗୁଳି ବିନିମୟ ନା ହୋଇନି, ବର୍ତ୍ତମାନ ବନ୍ଦ ରହିଛି, କିନ୍ତୁ ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି କିଛି ସମୟ ବିରତି ନେଇ ଗୁଳି ବିନିମୟ ହଉଥିଲା ଏବଂ ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚିଛି, 14 ଜଣ ମାଓବାଦୀ ନିପାତ ହୋଇଛନ୍ତି। ମଙ୍ଗଲୁ, ଯିଏକି ସେ ଏରିଆ କମିଟିର, ସେ ଏରିଆର ଟପ୍ ଲିଡର ମଙ୍ଗଲୁ ନିହତ ହୋଇଛି। ତା ମୁଣ୍ଡ ଉପରେ 8 ଲକ୍ଷ ଟଙ୍କାର ପୁରସ୍କାର ଆସିଥିଲା ଏବଂ ଅନ୍ୟ ମାଓବାଦୀ ମାନେ, କ୍ୟାଡର ମାଓବାଦୀ ମଧ୍ୟ ନିହତ ହୋଇଛନ୍ତି। AK-47, ଇନସାସ୍, SLR ଭଳି ଅତ୍ୟାଧୁନିକ ବନ୍ଧୁକ ମିଳିଛି। ବର୍ତ୍ତମାନ ମଧ୍ୟ ସେଠି ସର୍ଚ୍ଚ ଅପରେସନ ଚାଲିଛି। ଅଧିକ ସଂଖ୍ୟକ ଯବାନ ବର୍ତ୍ତମାନ ସେଠି ନିୟୋଜିତ ହୋଇଛନ୍ତି। ଅଧିକ ମାଓବାଦୀ ମୃତ୍ୟୁବରଣ କରିଥାଇ ପାରନ୍ତି, ତେଣୁ ଜଙ୍ଗଲରେ ଏବେ ତମାମ ଜଙ୍ଗଲରେ ସର୍ଚ୍ଚ ଅପରେସନ ଚାଲିଛି। ସର୍ଚ୍ଚ ଅପରେସନ ଶେଷ ହେବା ପରେ ମୃତଦେହ ଗୁଡ଼ିକୁ କିସ୍ତାରାମ ଅଣାଯିବ। ଯେହେତୁ ପାହାଡ ଉପରେ
କ୍ୟାଡର ମାଓବାଦୀ ବି କିଏ ଥିଲେ କି? କାରଣ AK-47, ଇନସାସ୍ ଭଳି ବନ୍ଧୁକ ଯେହେତୁ ଜବତ ହୋଇଛି, ଜିତେନ୍ଦ୍ର, କିଛି ସ୍ପଷ୍ଟ ହେଉଛି, ପରିଚୟ ମାଓବାଦୀଙ୍କର ଜଣାପଡୁଛି?
ବର୍ତ୍ତମାନ ଯାହା ଜଣଙ୍କର ପରିଚୟ ମିଳିଛି, କ୍ୟାଡର ମାଓବାଦୀ ମଙ୍ଗଲୁ, ତା ନାଁରେ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ପୁରସ୍କାର ଆସିଥିଲା। ଅନ୍ୟମାନେ ବି କ୍ୟାଡର ମାଓବାଦୀ ପରିଚୟ ମିଳିପାରିନି। ଯେହେତୁ AK-47, SLR, INSAS ଭଳି ବନ୍ଧୁକ ମିଳିଛି, ଏଗୁଡ଼ିକ କ୍ୟାଡର ମାଓବାଦୀ ମାନେ ବ୍ୟବହାର କରିଥାଇ ପାରନ୍ତି। ତେଣୁ ଯାହା କୁହାଯାଉଛି, ବର୍ତ୍ତମାନ ସର୍ଚ୍ଚ ଅପରେସନ ପରେ ଜଣାପଡିବ କେତେ ସଂଖ୍ୟକ ମାଓବାଦୀ ମୃତ୍ୟୁବରଣ କରିଛନ୍ତି ଏବଂ ସେଥିମଧ୍ୟରୁ କେତେ କ୍ୟାଡର ଥିଲେ। କିନ୍ତୁ ଯାହା ବି ହଉ, ପୋଲିସକୁ ବଡ ସଫଳତା। ଯେତେବେଳେ ମାଓ ସଂଗଠନ ଶେଷ ନିଶ୍ୱାସ ନେଉଛି, ସେ ସବୁ ଯୋଉ ଅଳ୍ପ କିଛି ମାଓବାଦୀ ମାନେ ଜଙ୍ଗଲରେ ଅଛନ୍ତି, ତାଙ୍କୁ ବଡ ଝଟକା ଲାଗିଥିବ। ଏକାଥରକେ 14 ମାଓବାଦୀ ସଫା, ଅର୍ଥାତ୍ କେଉଁଠି ନା କେଉଁଠି କିସ୍ତାରାମ ଜଙ୍ଗଲ ଯୋଉ ମାଓ ଟିମ୍ ଥିଲା, ସେ ସମ୍ପୂର୍ଣ୍ଣ ଭାବେ ନିପାତ ହୋଇଛି କହିପାରିବା। ଯଦି ଅଳ୍ପ କିଛି ମାଓବାଦୀ ଥିବେ, ତାହେଲେ ଆଗାମୀ ଦିନରେ ଆତ୍ମସମର୍ପଣ କରିବା ଛଡା ତାଙ୍କ ପାଖରେ କୌଣସି ଉପାୟ ନାହିଁ। ଯଦି
ଲାଲଗଡ଼ ଭୁଷୁଡୁଛି, ଯେମିତି ଆପଣ କହିଲେ, ଶେଷ ନିଶ୍ୱାସ ନଉଛି ଲାଲ ସଂଗଠନ, କିନ୍ତୁ ତା ଭିତରେ ବି ଯଦି ଜିତେନ୍ଦ୍ର ଆପଣ ଦେଖିବେ ଯେ ମାଓବାଦୀ ନିଜର ଗତିବିଧି ଜାରି ରଖିଛନ୍ତି, କିଛି ନା କିଛି ଅଘଟଣ ଘଟେଇବା ପାଇଁ, ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବା ପାଇଁ। ଆମେ ନିକଟରେ ଦେଖିଥିଲେ କିଭଳି ଟିଫିନ ବୋମା ମଧ୍ୟ ଖଞ୍ଜା ଯାଇଥିଲା, ଯେଉଁ ଉଦ୍ୟମକୁ ପଣ୍ଡ କରିଥିଲେ ସୁରକ୍ଷାକର୍ମୀ। କିନ୍ତୁ ତା ଭିତରେ ବଡ଼ ଚ୍ୟାଲେଞ୍ଜ ଯେ ଚଳିତ ବର୍ଷ ମାର୍ଚ୍ଚ 31 ସୁଦ୍ଧା ମାଓ ମୁକ୍ତ ଭାରତ ଲକ୍ଷ୍ୟ। ତ ଏବେ ଇଏ ଆଉ 3 ମାସର ଯୋଉ ସମୟ ହାତରେ, ଆହୁରି ଅଧିକ ଜୋରଦାର ହବ କି ମାଓ ବିରୋଧୀ ଅପରେସନ?
ହଁ, ଦେଖନ୍ତୁ, ଯେତେବେଳେ ଟାର୍ଗେଟ ପାଖେଇ ପାଖେଇ ଆସୁଛି, ସେତେବେଳେ ଜୋରଦାର ହଉଛି ମାଓ ବିରୋଧୀ ଅପରେସନ। ଜଏଣ୍ଟ ଅପରେସନ କରାଯାଉଛି। ତମାମ ଯୋଉ ସୁକମା, ନାରାୟଣପୁର, ଛତିଶଗଡ଼, ଦନ୍ତେୱାଡା ଯୋଉ ଜିଲ୍ଲା ଗୁଡିକ ରହିଛି ଛତିଶଗଡ଼ର, ସେ ଅଞ୍ଚଳରେ ବର୍ତ୍ତମାନ ଘନ ଘନ ଅପରେସନ ହଉଛି। ଯୋଉ ସୁରକ୍ଷିତ ସ୍ଥାନ ଗୁଡିକ ଥିଲା ମାଓବାଦୀଙ୍କର, କେରିଗାଟା ଜଙ୍ଗଲ, ଇନ୍ଦ୍ରାବତୀ ନ୍ୟାସନାଲ ଫରେଷ୍ଟ ପାର୍କ, ଯୋଉଠିକି ମାଓବାଦୀ ମାନେ ବର୍ଷ ବର୍ଷ ଧରି ସେଠି ରହି ସୁରକ୍ଷିତ ଭାବେ ରହି ଆସୁଥିଲେ ଏବଂ ପୋଲିସ ସେଠି ପହଞ୍ଚି ପାରୁନଥିଲା। କିନ୍ତୁ ବର୍ତ୍ତମାନ ସେ ସ୍ଥିତି ନାହିଁ। ପୋଲିସ ଗୋଟିଏ ପରେ ଗୋଟେ କ୍ୟାମ୍ପ ପ୍ରତିଷ୍ଠା କରି ଲାଲଗଡ଼ ଭିତରେ ଧସେଇ ପଶୁଛି। ତେଣୁ ମାଓବାଦୀ ମାନେ ପୋଲିସକୁ ଟାର୍ଗେଟ କରିବା ପାଇଁ ତ ଚେଷ୍ଟା କରୁଛନ୍ତି, କିନ୍ତୁ ପ୍ରଥମ ଚେଷ୍ଟା ତାଙ୍କର ରହିଛି କିଭଳି ସେମାନେ ସୁରକ୍ଷିତ ରହିବେ, ନିଜେ ସୁରକ୍ଷିତ କିଭଳି ରହିବେ, ତାଙ୍କ ଟିମ୍ କିଭଳି ସୁରକ୍ଷିତ ରହିବେ। ଆଉ ପୂର୍ବରୁ ଦେଖିବା, ମାଓ ସଂଗଠନ ମାନେ ଗୋଟେ ଗୋଟେ ସ୍ଥାନରେ 2 ଦିନ 3 ଦିନ ଧରି ରହୁଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ପ୍ରତ୍ୟେକ 2-4 ଘଣ୍ଟାକୁ ସେମାନଙ୍କ ସ୍ଥାନ ବଦଳାଉଛନ୍ତି ଏବଂ ଯେତେବେଳେ ନେଟୱାର୍କର ବ୍ୟବସ୍ଥା ମଧ୍ୟ ଭିତରେ ଅଞ୍ଚଳରେ ଗୋଟେ ପରେ ଗୋଟେ ହଉଛି, ପୋଲିସକୁ ତା ସୁହାଉଛି ଏବଂ ପୋଲିସ ପାଖରେ ତୁରନ୍ତ ସୂଚନା ପହଞ୍ଚୁଛି ମାଓ ଗତିବିଧି ସମ୍ପର୍କରେ, ଯାହାର ଆଧାର କରି।
କିନ୍ତୁ ଜିତେନ୍ଦ୍ର, ଓଡ଼ିଶା ଭଳି ରାଜ୍ୟ ଯୋଉଠି ଯଦି ଆମେ ଏବେ ସ୍ଥିତିରେ ଦେଖିବା ମାଓ ଗତିବିଧି ନାହିଁ କହିଲେ ଚଳେ, କିନ୍ତୁ ଛତିଶଗଡ଼, ଝାଡ଼ଖଣ୍ଡ ଏସବୁ ଆମ ପଡ଼ୋଶୀ ରାଜ୍ୟ କଥା ଯଦି ଦେଖିବା, ଏବେ ବି ମାଓ ସଂଗଠନ ସକ୍ରିୟ ଅଛନ୍ତି। ଯଦିଓ ସେଭଳି ବଡ଼ ହିଂସାକାଣ୍ଡ ଘଟୁନାହିଁ, କିନ୍ତୁ ଜଙ୍ଗଲରେ ଘୁରି ବୁଲୁଛନ୍ତି। ତ କିଭଳି ସେମାନଙ୍କୁ ନିପାତ କରାଯିବ? ଅପରେସନ ବ୍ଲାକ୍ ଫରେଷ୍ଟ ଜାରି ରହିଛି, ତା ଭିତରେ ଆଗକୁ ଆଉ କଣ?
ନିହାତି, କାରଣ ନିୟମିତ ବ୍ୟବଧାନରେ ସୁରକ୍ଷା କର୍ମୀଙ୍କୁ ବଡ଼ ସଫଳତା ମିଳୁଛି ଏବଂ ଏକକାଳୀନ ଏକାଧିକ ମାଓବାଦୀ ନିପାତ ହେଉଛନ୍ତି ଏବଂ ଅନେକ ସଂଖ୍ୟାରେ ମାଓବାଦୀ ସମାଜର ମୁଖ୍ୟ ସ୍ରୋତକୁ ଫେରୁଛନ୍ତି, ଆତ୍ମସମର୍ପଣ କରୁଛନ୍ତି, ଯାହାକି ସୂଚାଉଛି ଯେ ଲାଲଗଡ଼ ଆଉ ସୁରକ୍ଷିତ ନୁହେଁ ସେମାନଙ୍କ ପାଇଁ, ଜଙ୍ଗଲ ଆଉ ସୁରକ୍ଷିତ ନୁହେଁ ଲାଲ ବାହିନୀ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜିତେନ୍ଦ୍ର।